Welcome to AK Pathshala. ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ଟି ହେବାକୁ ଯାଉଛି, ତ ତୁମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ବା ତୁମ ଇଂରାଜୀର ପ୍ରଶ୍ନପତ୍ରରେ ଯେଉଁ ଏସେ ଏବଂ ଲେଟର୍ ସବୁ ଆସେ ଲେଖିବା ପାଇଁ, ତ ସବୁ କ'ଣ ସବୁ କୋଶ୍ଚିନ୍ ଆସେ ଏବଂ ବାରମ୍ବାର ଆସିଥିବା ପ୍ରଶ୍ନ ଗୁଡ଼ିକ ହିଁ ଆମେ ଆଲୋଚନା କରିବା। ତ ନିହାତି ପିଲେ, ଭିଡ଼ିଓକୁ ଶେଷ ଯାଏ ଦେଖ, ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ତୁମ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଆଉ ସବୁ ମଧ୍ୟ ଭିଡ଼ିଓ ସବୁ ଅପଲୋଡ଼ କରାଯାଉଛି ଯେ କେମିତି କ'ଣ ସବୁ ସରଳାର୍ଥ ଆସିବ, କେମିତି ତୁମର ରଚନା ଲେଖିବା ପାଇଁ ଆସିବ ଏବଂ ପ୍ରାକ୍ଟିସ୍ ପ୍ରଶ୍ନପତ୍ର ମଧ୍ୟ, ଅଭ୍ୟାସ ପାଇଁ ପ୍ରଶ୍ନପତ୍ର ମଧ୍ୟ, ଯେଉଁଭଳି ପ୍ରଶ୍ନପତ୍ର ତୁମର ଆସେ ପରୀକ୍ଷାରେ, ସେଭଳି ପ୍ରଶ୍ନପତ୍ର ମଧ୍ୟ ଆମେ ଅପଲୋଡ଼ କରୁଛୁ ଗୋଟି ଗୋଟି କରି। ତ ନିହାତି ତୁମେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିବ। ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଇଂରାଜୀରେ ଯେଉଁ ଏସେ ଏବଂ ଲେଟର୍ସ ସବୁ ଆସେ, ବାରମ୍ବାର ଆସିଥିବା ଏସେ ଲେଟର୍ସ ଗୁଡ଼ା ସବୁ ଆମେ ଆଲୋଚନା କରିବା, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲ ଦେଖିବା କ'ଣ ସବୁ ଏସେ, କେଉଁଭଳି ଏସେ ଏବଂ ଲେଟର୍ସ ସବୁ ଆସିଛି। ତ ପିଲେ, ଦ ସ୍ପ୍ରିଙ୍ଗ ସିଜନ୍ ବା ବସନ୍ତ ଋତୁ ପ୍ରାୟ ବହୁତ ଥର ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ଏସେ କ୍ୱେଶ୍ଚନ୍ ଭାବରେ ଆସିଛି। ତ ଯଦି ଏ ପ୍ରଶ୍ନଟା ତୁମର ହାଫ୍ ଇୟର୍ଲି ଏକ୍ଜାମ୍ ପାଇବ, ପ୍ରାୟତଃ ଆସେ, ଏମିତି ପ୍ରଶ୍ନ ହିଁ ଆସିଯିବ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ। ତ ଏହାକୁ ତୁମେ କେମିତି ଲେଖିବ ଦେଖ। ଲେଖିବ, "The spring season comes after the winter season." କ'ଣ? ଶୀତ ପରେ ବସନ୍ତ ଋତୁ ଆସେ। ତାପରେ କ'ଣ ଲେଖିବ? ତାପରେ ଲେଖିବ, "At this time the days are not very hot nor very cold." ଏହି ସମୟରେ କ'ଣ ନା ଦିନ ସବୁ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ତାପରେ ଲେଖିବ, "The days and nights remain almost equal." କ'ଣ? ଦିନ ରାତି ପ୍ରାୟ ସମାନ ରହେ। ତାପରେ ଲେଖିବ କ'ଣ? "The gentle breeze blows from the south." ଦକ୍ଷିଣରୁ ହିଁ ପବନ ସବୁ ବହେ। ତ ବେଲେ ଓଡ଼ିଆରେ ଏଠି ମୁଁ ତୁମକୁ ଦେଖାଇବା ପାଇଁ ଲେଖିଛି, ତୁମେ ସବୁ କେବଳ ଇଂଲିଶ ହିଁ ଲେଖିବ। ତୁମ କେବଳ ବୁଝିବା ପାଇଁ ମୁଁ ଏଠି ଓଡ଼ିଆରେ ଲେଖିଛି। ତ କ'ଣ ଫାଷ୍ଟ ଏମିତି ଲେଖି ଆରମ୍ଭ କରିବ, "The spring season comes after the winter season. At this time the days are not very hot nor very cold." ତାପରେ ଲେଖିବ, "The days and nights remain almost equal." ତାପରେ କ'ଣ ଲେଖିବ କି "A gentle breeze blows from the south." ତାପରେ ଲେଖିବ, "So everybody feels very happy." ପ୍ରତ୍ୟେକ ଲୋକ ବହୁତ ଖୁସି ଅନୁଭବ କରନ୍ତି କ'ଣ ନା ଏଇ ବସନ୍ତ କ'ଣ ଋତୁରେ। ତାପରେ ଲେଖିବ, "In this season the mango trees blossom." ତ କ'ଣ ଏଇ ଋତୁରେ କ'ଣ ଆମ୍ବ ବଉଳ ଦିଏ। ତାପରେ ଲେଖିବ, "The other trees and creepers bear new leaves and flowers." ଅନ୍ୟ ଗଛ ସବୁ ସମସ୍ତେ ଜାଣିଥିବ, ଏଇ ଋତୁରେ ପତ୍ର ଝଡ଼ା ଦେଇକି ନୂଆ ନୂଆ ପତ୍ର ସବୁ ଦିଅନ୍ତି କ'ଣ ବସନ୍ତ ଋତୁରେ। ତେଣୁ ତୁମର ସ୍ପ୍ରିଙ୍ଗ ସିଜନ୍ ଯଦି ପଡ଼େ କ'ଣ ଏସେ ବା ରଚନା, ତୁମେ ଏମିତି ସବୁ ଲେଖିବ। ପ୍ରାୟ ଏଇ ପ୍ରଶ୍ନ ବାରମ୍ବାର ଆସିଛି ସ୍ପ୍ରିଙ୍ଗ ସିଜନ୍ ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ। ତ ଆଉ କ'ଣ ଲେଖିବ ପିଲା? ଆଉ ଲେଖିବ, "The Hindus observe Dol Jatra at this time." ଏଇ ଋତୁରେ ଆମର ପବିତ୍ର ଦୋଳ କ'ଣ ଯାତ୍ରା ହୁଏ। "It is a pleasant season." ଏହା ହେଉଛି ଗୋଟେ ସୁଖକର କ'ଣ ଋତୁ। ଏତିକି ଯଦି ପିଲା ଲେଖିଯିବ, ତୁମକୁ ସମ୍ପୂର୍ଣ୍ଣ ମାର୍କ ମିଳିଯିବ। ତ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ତୁମ ହାଫ୍ ଇୟର୍ଲି ଏକ୍ଜାମ୍ରେ ଏସେ ଭାବରେ ଆସେ, ଦ ସ୍ପ୍ରିଙ୍ଗ ସିଜନ୍। ଆଉ କ'ଣ ଆସେ ପିଲା ଏସେ? ହଁ ପିଲେ, ତୁମେ ଆଉ ଟିକେ ମଧ୍ୟ ଲେଖିପାରିବ ଏଇ ସ୍ପ୍ରିଙ୍ଗ ସିଜନ୍ ବିଷୟରେ। ଆମେ ଆଉ ଜାଣିବା କ'ଣ ସବୁ ଆସେ ଏସେ। ତ ଆଉ କ'ଣ ଲେଖିପାରିବ ଏଇ ସ୍ପ୍ରିଙ୍ଗ ବା ବସନ୍ତ ଋତୁ ସମ୍ପର୍କରେ? ଆଉ ଏମିତି ଲେଖିପାରିବ, "It is a pleasant season for all men and animals." ସବୁ ମଣିଷ ଏବଂ ସମସ୍ତଙ୍କ ପାଇଁ ଏଇଟା ବହୁତ ଭଲ ସମୟ। "The spring season is therefore the best of all season." ଏ ସବୁ ଋତୁ ମଧ୍ୟରେ ଶ୍ରେଷ୍ଠ ବୋଲି ମଧ୍ୟ କୁହାଯାଏ। ତାପରେ ଲେଖିବ, "This season gives plenty of food to everybody." ଏଇ ଋତୁ କ'ଣ ନା ପ୍ରଚୁର ଖାଦ୍ୟ ଦିଏ। ତାପରେ ଲେଖିବ, "A sweet and gentle vernal breeze blows from the south." କ'ଣ ଯେଉଁଟାକୁ ଆମେ କହୁ କ'ଣ ମଧୁର ଯେଉଁ କ'ଣ ମନ୍ଦ ମଧୁର ବସନ୍ତର ଯେଉଁ ପବନ ବହେ। ଆଉ କ'ଣ ଲେଖିବ? "The cuckoo sings from the shady groves very sweetly." କ'ଣ କୋଇଲି ମଧ୍ୟ ଏଇ ଋତୁରେ ଗାଏ। ଏମିତି ମଧ୍ୟ ତୁମେ ସ୍ପ୍ରିଙ୍ଗ ଋତୁ ବିଷୟରେ ଲେଖିପାରିବ। ଆଉ କ'ଣ ଲେଖିପାରିବ? "It is the most pleasant season for all." କ'ଣ ଏଇଟା ସବୁ ଋତୁ ମଧ୍ୟରେ ସୁଖକର ଋତୁ। ଏମିତି ତୁମେ ସ୍ପ୍ରିଙ୍ଗ ଋତୁ ବା ବସନ୍ତ ଋତୁ ଉପରେ ଏସେଟି ଲେଖିପାରିବ ପିଲେ। ଆଉ କ'ଣ ସବୁ ପ୍ରଶ୍ନ ଆସେ? ମୁଁ କହିଥିଲି ଦୁଇ ତିନିଟି ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ବହୁତ ବାର ଯେଉଁଟା ଆସିଛି ଏବଂ ତୁମ ପରୀକ୍ଷାରେ ମଧ୍ୟ ଆସିବ ଏଇସବୁ ପ୍ରଶ୍ନ। ତ ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟେ ପ୍ରଶ୍ନ ପିଲେ ତୁମର ଏସେ କୋଶ୍ଚିନ୍ ଆସେ ହାଫ୍ ଇୟର୍ଲି ଏକ୍ଜାମ୍ ଇଂଲିଶ କୋଶ୍ଚିନ୍ରେ ଯେ your headmaster. ବହୁତ ବାର ତ ଏଇ ପ୍ରଶ୍ନ ତ ଆର ବର୍ଷ ବି ଆସିଥିଲା ହାଫ୍ ଇୟର୍ଲି ଏକ୍ଜାମ୍ରେ, your headmaster. ତ ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ୟୋର ହେଡ଼ମାଷ୍ଟର। ତ ଯଦି ଏ ପ୍ରଶ୍ନ ଆସେ, ତୁମେ କେମିତି ଲେଖିବ? ଲେଖିବ answer, "I am student of Madhupur High School." ଏଠି ମଧୁପୁର ଦେଲା, ତୁମେ ତୁମ ସ୍କୁଲ ନାଁ ଲେଖିଦେବ। ତାପରେ ଲେଖିବ, "The name of our headmaster is Shri Jaydev Mishra." ଇଏ ଗୋଟେ ଉଦାହରଣ ଦିଆଯାଇଛି ଯେ ଜୟଦେବ ମିଶ୍ର ସେ ସ୍କୁଲର ହେଡ଼ମାଷ୍ଟର ବୋଲି, ତୁମେ ତୁମ ହେଡ଼ମାଷ୍ଟର ନାଁ ଲେଖିଦେବ। ତାପରେ ଲେଖିବ, "He comes to school in time every day." ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ସଠିକ୍ ସମୟରେ ହିଁ ଆସନ୍ତି। ତାପରେ ଲେଖିବ, "He teaches us English." ସେ ଆମକୁ କ'ଣ ପଢ଼ାନ୍ତି? ଇଂଲିଶ। ତୁମ ହେଡ଼୍ ସାର୍ ପିଲେ ଯାହା ପଢ଼ାନ୍ତି, ତୁମେ ସେଇଟା ଲେଖିବ। ତାପରେ ଲେଖିବ, "We respect him and he loves us." ଆମେ ତାଙ୍କୁ ସମ୍ମାନ ଦେଉ, ସେ ମଧ୍ୟ ଆମକୁ ଭଲ ପାଆନ୍ତି। ତାପରେ ଲେଖିବ, "He looks to the work of the other teachers." ସେ ଅନ୍ୟ ଶିକ୍ଷକମାନଙ୍କୁ ମଧ୍ୟ ତଦାରଖ କରନ୍ତି। ଏବଂ ତାପରେ ଆଉ କ'ଣ ଲେଖିବ? ଲେଖିବ, "If we do not read our lesson, he gets angry with us." ଆମେ ଯଦି କ'ଣ ପାଠ ପଢ଼ି ନ ଆସୁ, ସେ ଆମ ଉପରେ ମଧ୍ୟ ରାଗନ୍ତି। ଆଉ କ'ଣ ଲେଖିବ? "When we do anything wrong, he punishes us." କ'ଣ ଆମେ ଯେତେବେଳେ କିଛି ଭୁଲ କରୁ, ସେ ଆମକୁ ମଧ୍ୟ ଦଣ୍ଡ ଦିଅନ୍ତି। ଏମିତି ଲେଖିବ ପିଲେ। ମୁଁ ତୁମକୁ ଦେଖିବା ପାଇଁ ଏସବୁ ଓଡ଼ିଆରେ କିଛି କିଛି ଲେଖିଛି, ତୁମେ ଭଲସେ ବୁଝିପାରିବ ବୋଲି। ତୁମେ କିନ୍ତୁ ଆନ୍ସର୍ ଯେତେବେଳେ ଲେଖିବ, କେବଳ ଇଂଲିଶ ହିଁ ଲେଖିବ। ବହୁତ ପିଲା କେବଳ ଜାଣିପାରନ୍ତିନି ଭିଡ଼ିଓ ଦେଖିକି ସେମାନେ। ମୁଁ ଯେମିତି ତୁମକୁ ଏସେ ଦେଇଛି, ତୁମେ ସେ ଏସେ ସହିତ ସେମାନେ ଓଡ଼ିଆରେ ବି ଲେଖିଦିଅନ୍ତି। ସେମିତି ନାହିଁ ପିଲେ, ତୁମେ ଯେମିତି ଏସେ ଲେଖିବ, ସେମିତି ଲେଖିବ। ଯେହେତୁ ତୁମ ଇଂଲିଶ କୋଶ୍ଚିନ୍ ସବୁ, ତୁମେ ଇଂଲିଶ ଗୁଡ଼ା ହିଁ ଲେଖିବ। ମୁଁ ତୁମକୁ ବୁଝିବା ପାଇଁ ଓଡ଼ିଆରେ ଏରା ସବୁ ଲେଖିଛି। ତାପରେ ଆଉ କ'ଣ ଲେଖିବ ପିଲେ? ଲେଖିବ, "When we do anything wrong, he punishes us." ଆମେ କିଛି ଭୁଲ କଲେ ସେ ଆମକୁ ଦଣ୍ଡ ଦିଅନ୍ତି। ତାପରେ ଲେଖିବ, "Sometimes he plays with us in the playground." ବେଳେବେଳେ ସେ ଆମ ସହିତ ଖେଳନ୍ତି। ଏମିତି ଲେଖିପାରିବ। "We always obey his order." ଆମେ ସବୁବେଳେ ତାଙ୍କ କଥା ପାଳନ କରୁ। "Our headmaster visits the କ'ଣ the hostels very often." ଅଧିକାଂଶ ସମୟରେ ସେ ଛାତ୍ରାବାସ ପରିଦର୍ଶନ କରନ୍ତି। ତ ଯଦି ତୁମର ହଷ୍ଟେଲ ଥିବ, ତୁମେ ଲେଖିବ। ଯଦି ନଥିବ, ଲେଖିବନି ଏ କଥା। ତାପରେ ଲେଖିବ, "He takes a great care of our school." ସେ ମଧ୍ୟ ସ୍କୁଲର ଯତ୍ନ ନିଅନ୍ତି। ତାପରେ ଆଉ ଲେଖିବ, "He does not like dirty classroom." ସେ କ୍ଲାସରୁମ୍ ଯେଉଁ ଅଳିଆ ଅସନା ଗୁଡ଼ିକୁ ଭଲ ପାଆନ୍ତି ନାହିଁ। ତ ଜେନେରାଲି ଏମିତି ତୁମେ ସବୁ ତୁମେ ଲେଖିପାରିବ। କ'ଣ ଆଉ କ'ଣ ଲେଖିପାରିବ ଯେ "He always advises us to be brave and truthful." ସେ ସବୁବେଳେ ଆମକୁ କ'ଣ ଉପଦେଶ ଦିଅନ୍ତି? କ'ଣ ନା ସାହସୀ ଏବଂ ସତ୍ୟବାଦୀ ହେବା ପାଇଁ। ଏମିତି ତୁମେ ଦ ହେଡ଼ମାଷ୍ଟର ଉପରେ ଲେଖିପାରିବ। ଇଜିଲି ତୁମେ ଏସେଟିଏ ଲେଖିଦେବ ଏବଂ କ'ଣ ସମ୍ପୂର୍ଣ୍ଣ ମାର୍କ ଆଣିପାରିବ ଏକ୍ଜାମରେ। ଆଉ ଗୋଟେ ଏସେ ପିଲେ ତୁମ ପାଇଁ ଅଛି। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଏସେ, ଯେଉଁକି ବହୁତ ଥର ଏକ୍ଜାମ୍ ମଧ୍ୟ ଏ ପ୍ରଶ୍ନଟି ଆସିଛି। କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି ଯେ "A visit to a zoo", ଗୋଟେ କ'ଣ ଚିଡ଼ିଆଖାନାକୁ କ'ଣ ଭିଜିଟ୍ ମାନେ ତୁମେ ଯେଉଁ ଚିଡ଼ିଆଖାନା ଯିବାର ଯାଇଥିବା ଗୋଟେ ଏସେଟେ ଲେଖିବ। ଏମିତି କେମିତି ଲେଖିବ essay? "I with some of my friends visited a zoo during the last winter vacation." ତ କ'ଣ କହିଛି ଯେ ମୁଁ କ'ଣ ଏଇ ଯେଉଁ ୱିଣ୍ଟର ଯେଉଁ ଛୁଟି ଦିନ ଦିଆଯାଇଥିଲା, ସେଥିରେ ଆମେ ଯାଇଥିଲୁ କ'ଣ ମୋ ସାଙ୍ଗମାନଙ୍କ ସହିତ। ଏମିତି ଲେଖିପାରିବ। "We bought tickets and entered inside. We saw lions, tigers, wolves, bears." ତାପରେ ଆଉ ଲେଖିପାରିବ, "They are in the enclosure, yet we fear them for their roaring sound." ଏମିତି ଲେଖିପାରିବ। ତାପରେ ଲେଖିବ, "We watched them with interest and pleasure." ତାପରେ ଏମିତି ଲେଖିବ, "In other side we saw deer, leopards, jackals, etc. We also saw monkeys jumping from one trees to another. We reached the aquarium and saw many water birds, crocodiles and a tortoise." ତାପରେ କ'ଣ ଲେଖିବ? "We saw fishes of different attractive colours." ଆମେ ମଧ୍ୟ ବିଭିନ୍ନ ପ୍ରକାର କଲର୍ର କ'ଣ ରଙ୍ଗର ମାଛ ମଧ୍ୟ ଦେଖିଲୁ। ତାପରେ ଲେଖିବ, "A zoo is a beautiful spot for visit." ଗୋଟେ ଦର୍ଶନ କରିବାକୁ ବା ବୁଲିବାକୁ ଯିବା ପାଇଁ ଗୋଟେ ଚିଡ଼ିଆଖାନା ହେଉଛି ବହୁତ ଭଲ ଜାଗା। "The wild beasts, animals, birds and the aquatic animals give much joy to the visitors. Visitors of all ages get pleasure on visiting the zoo." ସବୁ କ'ଣ ବୟସର ଲୋକ ମଧ୍ୟ ଭଲ ପାଆନ୍ତି ଚିଡ଼ିଆଖାନା ଯିବା ପାଇଁ। "The children mocked at them and the monkeys jeered at the children. Inside the cages we saw poisonous snakes. They extended their hoods and we were frightened." ଏମିତି ମଧ୍ୟ ତୁମେ ସେ ଆରାମରେ ଲେଖିପାରିବ। ୟାକୁ ତୁମେ ପ୍ରାକ୍ଟିସ୍ କଲେ ମଧ୍ୟ ଲେଖିବ। ତାପରେ ଲେଖିବ, "The park beside the zoo offered a beautiful sight with its colour flowers, leaves and a lawn." ତାପରେ ଏମିତି ମଧ୍ୟ ତୁମେ ଲେଖିପାରିବ ଏସେ କ'ଣ ଏ ଭିଜିଟ୍ ଟୁ ଜୁ ଉପରେ ବା ଗୋଟେ ଚିଡ଼ିଆଖାନାର କୁ ବୁଲିବାକୁ ଯାଇଥିବା ଦୃଶ୍ୟ ବା ବୁଲିବାକୁ ଯିବାର ଯେଉଁ ଏସେ ଆସିବ, ଏମିତି ତୁମେ ଲେଖିପାରିବ। ତ ଏସେ ଆମେ ଯେଉଁ ତୁମକୁ ଦେଲି, ତିନୋଟି ସବୁଠୁ ଇମ୍ପୋର୍ଟାଣ୍ଟ ଦେଲି। ତାପରେ ଦେଖିବା ତୁମର ଦରଖାସ୍ତ ବା କ'ଣ ଲେଟର୍ ରାଇଟିଂ କ'ଣ ଆସେ, ଇମ୍ପୋର୍ଟାଣ୍ଟ ଲେଟର୍ ଆମେ ଦେଖିବା। ତାପରେ ତୁମର ଯେଉଁ ଏସେ ଆମେ ତ ଦେଖିଲେ, ତାପରେ ଆମର ଯେଉଁ ଲେଖିବା ଏବେ କ'ଣ ନା ଲେଟର୍ ସବୁ, ଦରଖାସ୍ତ ସବୁ କେମିତି ଆସେ। ଦେଖ, ଏମିତି ସବୁ ଆସେ। ଏ ପ୍ରଶ୍ନ ମଧ୍ୟ ବହୁବାର ଆସିଛି କି an application to the collector for quick supply of assistance to the flood and cyclone affected people. ଏମିତି ପ୍ରଶ୍ନ ଆସେ। କ'ଣ ଗୋଟେ ତୁମେ କଲେକ୍ଟର ଗୋଟେ ଦରଖାସ୍ତ ଲେଖିବ, କ'ଣ ନା ଶୀଘ୍ର କ'ଣ ଦେବା ପାଇଁ, କ'ଣ ନା ସପୋର୍ଟ ଦେବା ପାଇଁ, ଯେଉଁଠି ବନ୍ୟା ବା ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳକୁ କ'ଣ ସାହାଯ୍ୟ ଦେବା ପାଇଁ। ତ କେମିତି ଲେଖିବ ଏଇ ଯେଉଁ ସେଠି ଦେଖ, ଫାଷ୍ଟ ଲେଖିବ "To the collector and district magistrate, Jagatsinghpur." ଗୋଟେ ଉଦାହରଣ ଦେଲା, ତୁମେ କଟକ ଲେଖିପାରିବ, ପୁରୀ ଲେଖିପାରିବ, ଖୋର୍ଦ୍ଧା ଲେଖିପାରିବ। ତାପରେ ଲେଖିପାରିବ ସବଜେକ୍ଟ କ'ଣ ନା supply of assistance to the flood and cyclone affected people ଲେଖିବ। ତାପରେ କ'ଣ ଲେଖିବ? ତାପରେ ଲେଖିବ ଏମିତି କି "Sir, we the inhabitants of Nayagarh under Kujang." ଏଠି ତୁମ ଗାଁ ଲେଖିବ, ଯେଉଁଠି ତୁମର କ'ଣ ବାତ୍ୟା ବନ୍ୟା ହେଇଥିବା ତୁମେ ଲେଖିବ। ଆକୁ ମଧ୍ୟ ଡାଇରେକ୍ଟ ଥୋଇଦେଲେ ତୁମେ ମାର୍କ ପାଇଯିବ। ତାପରେ ଲେଖିବ "Kujang block in the district of Jagatsinghpur beg to state that our area was fully destroyed in the super cyclone of October 29th." ଏମିତି ଲେଖିପାରିବ। ତାହେଲେ ଲେଖିବ, "Most of people became homeless. More than our 100 drowned and died. Houses, crops were washed away. Domestic animals and birds live with people on the open field. All are suffering without food and drinking water." ତାପରେ ଲେଖିବ, "There is everywhere water and water. Shops and bazaars are closed. If no steps would be taken immediately, the situation would be more panic." ଯଦି ଶୀଘ୍ର କିଛି ପଦକ୍ଷେପ ନ ନିଆଯାଏ, ତାହେଲେ ଆହୁରି ଏଇ ଯେଉଁ ପରିସ୍ଥିତି କ'ଣ ଭୟାନକ ହେବ। ଏମିତି ତୁମେ ଲେଖିପାରିବ। ତାପରେ ଲେଖିବ, "We therefore pray you to be good and kind enough to take immediate steps for supply of relief so that we may be highly obliged to you." ଏଠି ତୁମ ସ୍ଥାନ ନାଁ ଲେଖିବ, ଡେଟ୍ ପକାଇବ, ତାପରେ ଲେଖିବ your ଫେଥଫୁଲ୍, କିଛି ସିଗ୍ନେଚର୍ ଏଠି ତୁମେ ଦେବ। ଏଇଭଳି ତୁମେ ଲେଖିପାରିବ କ'ଣ ଆପ୍ଲିକେସନ୍, ଯେଉଁଟାକି କ'ଣ an application to the collector for quick supply of assistance to the flood and cyclone affected people. ମାନେ ବନ୍ୟା ଏବଂ ବାତ୍ୟା ପ୍ରଭାବିତ କ'ଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ କଲେକ୍ଟରଙ୍କୁ ଏମିତି ଆପ୍ଲିକେସନ୍ ଲେଖିବ। ବାରମ୍ବାର ଏ ପ୍ରଶ୍ନ ଆସେ। ଏ ପ୍ରଶ୍ନଟି ମଧ୍ୟ ପିଲେ ତୁମର ଆସେ ହାଫ୍ ଇୟର୍ଲି ଏକ୍ଜାମ୍ରେ, letter to friend inviting him to birthday party. ତୁମେ ତୁମ ସାଙ୍ଗ ଗୋଟେ ଲେଟର୍, ଚିଠିଟିଏ ଲେଖିବ ଯେ ତାଙ୍କୁ ଇନଭାଇଟ୍ କରିବା, ନିମନ୍ତ୍ରଣ କରିବ ତୁମର ବାର୍ଥଡ଼େ ପାର୍ଟିରେ ସେ ଜଏନ୍ କରିବା ପାଇଁ ବା ଆସି କ'ଣ ବାର୍ଥଡ଼େ ପାର୍ଟିକୁ ଆସିବା ପାଇଁ। କେମିତି ଲେଖିବ? ପ୍ରଥମେ ଲେଖିବ ଡିଅର୍ ରମେଶ, ଯେଉଁଠି ଯାହାକୁ ଲେଖୁଛ ତା ନାଁ ଲେଖିବ, ତୁମ ସ୍ଥାନଟା ଏଠି ଲେଖିବ ଯେ ବିଜୁ ସରଣୀ, କୁଜଙ୍ଗ, ଏଇଟା ଏକ୍ଜାମ୍ପଲ୍ ଦିଆହେଲା, ତୁମେ ତୁମ ସ୍ଥାନଟା ଲେଖିବ। ତାପରେ କ'ଣ ଲେଖିବ? "Dear Ramesh, my best wishes to you. The 10th of August is my birthday." ତୁମ ସାଙ୍ଗ ନାଁ ଯାହା ହେଇଥିବ ତୁମେ ଏଠି ତାକୁ ଲେଖିବ। ତ ତାପରେ ଜନ୍ମଦିନଟା ଏଠି ଲେଖିବ। ଯେମିତି ଲେଖିଛି, "The 10th of August is my birthday" ଏଠି ଲେଖା ହେଇଛି। "And you will be glad to know that the party will be held on that occasion at our residence on that day at 7 PM." କ'ଣ ତୁମେ ତୁମ ସାଙ୍ଗ ନାଁ ଲେଖିବ ଏଇଠି। ଲେଖିଲା ପରେ ତାକୁ ସବୁ ଜଣେଇବ, ଯେମିତି ଲେଖା ହେଲା my best wishes to you. ତାପରେ "The 10th of August is my birthday." ତୁମ ବର୍ଥଡ଼େ ଯେଉଁ ଡେଟ୍ରେ ହେଇଥିବ ତୁମେ ଲେଖିପାରିବ, ସେଠି ଲେଖିଦେବ। ତାପରେ ଲେଖିଦେବ। ତାପରେ ଲେଖିବ, "It is my earnest request that you will be present the party." ତାପରେ ଲେଖିବ କ'ଣ? "There will be a dinner, music and dance, and many of our common friends will be present in the party. Your company on the occasion will be a source of great pleasure to us all." ତାପରେ କ'ଣ ଲେଖିବ? "Expecting eagerly to meet you. Yours ever, Abinash." କିଏ ପଠାଇଛି? ତୁମ ନାଁ ଏଠି ଲେଖିଦେବ ଏଠି। ତ ଏମିତି ତୁମେ ପିଲେ ଏଇଟା ଶିଖିଯାଅ, letter to friend inviting him to birthday party. ବହୁତ ବାର ଏ ପ୍ରଶ୍ନ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ତୁମମାନଙ୍କ ପାଇଁ ରହିବ। ଆଉ ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ବାରମ୍ବାର ଆସେ ଏଇ ପ୍ରଶ୍ନ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, write an application to your headmaster to permit you to go on a picnic. ତୁମେ ତୁମ କ'ଣ ପ୍ରଧାନ ଶିକ୍ଷକଙ୍କୁ ଗୋଟେ ଦରଖାସ୍ତ ଲେଖିବ, କ'ଣ ଅନୁମତି ଦେବା ପାଇଁ, ଗୋଟେ ପିକନିକ୍ ଯିବା ପାଇଁ ଚାହୁଁଛ, ତ ସେଇଟା ଅନୁମତି ସେ ଦେବେ, ତାଙ୍କ ଅନୁମତି ଆଣିବା ପାଇଁ ତୁମେ ଗୋଟେ ଦରଖାସ୍ତ ଲେଖିବ। କେମିତି ଲେଖିବ? ପ୍ରଥମେ ଲେଖିବ ଟୁ the headmaster, ତୁମ ସ୍କୁଲର ଯିଏ ହେଡ଼ମାଷ୍ଟର ଥିବେ, ତୁମ ସ୍କୁଲ ନାଁ ଲେଖିଦେବ। ଏଠି ଲେଖା ହେଇଛି ଦ ହେଡ଼ମାଷ୍ଟର, PM academy, Cuttack. ତୁମେ ତୁମ ସ୍କୁଲ ନାଁ ଲେଖିବ। ଟୁ the headmaster, ତଳେ ତୁମ ସ୍କୁଲ ନାଁ ଲେଖିଦେବ।
ତାପରେ ଲେଖିବ, "Sir, with due to respect, we student of class X," ଆମେ ଦଶମ ଶ୍ରେଣୀର ଛାତ୍ର, "of your school beg to state that we want to go on picnic on coming" କ'ଣ ବେଗ୍ ଟୁ ଷ୍ଟେଟ୍, ଆମେ ଚାହୁଁଛେ ଗୋଟେ ପିକନିକ୍ ଯିବା ପାଇଁ। କେବେ? 20/12/5। ଏଠି ତୁମେ ଯେଉଁ ଡେଟ୍ରେ ଯିବା ପାଇଁ ଚାହୁଁଛ, ସେଇ ଡେଟ୍ଟା ଏଠି ମେନସନ୍ କରିବ। We decided to go to Konark, ଆମେ ସ୍ଥିର କଲୁ କି ଆମେ କୋଣାର୍କ ଯିବୁ। Our class teacher is agree to accompany with। ଆମ ଶ୍ରେଣୀ ଶିକ୍ଷକ ମଧ୍ୟ ଆମ ସହିତ ଯିବା ପାଇଁ ରାଜି ଅଛନ୍ତି। ଦେୟାରଫୋର୍, ତେଣୁ କରୁ ଆମେ ତୁମକୁ ପ୍ରାର୍ଥନା କରୁ କି pray that you will be good and kind enough to permit us to do the same and oblige। ଏମିତି ଲେଖିବ। ତାପରେ ଲେଖିବ PM academy, ତୁମ ସ୍କୁଲ ନାଁ ତଳେ ଲେଖି ଡେଟ୍ ଲେଖିବ। Your obediently student of class X, ଏମିତି ଲେଖିଦେବ ବା ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତଳେ କିଛି ସିଗ୍ନେଚର୍ ଦେଇଦେଲେ ମଧ୍ୟ ଆଉ ଟିକେ ଭଲ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, "Write an application to your headmaster to permit you to go on a picnic." ବହୁତ ବାର ଏ ପ୍ରଶ୍ନ ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିଛି, ତୁମ ବୋର୍ଡ଼ ଏକ୍ଜାମ୍ ମଧ୍ୟ ଏ ପ୍ରଶ୍ନଟି ଆସିଛି। କ'ଣ ଲେଟର ହିସାବରେ। ତାପରେ ଯାହା ବି ସବୁ ମୁଁ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ଦେଲି, ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତୁମେ ଦେଖିବ, ଏଇଟା ଯଦି ପ୍ରାକ୍ଟିସ୍ କରିଦେବ, ତୁମ ଯାହା ବି ସବୁ ଏସେ ଆଉ ଲେଟର୍ ରାଇଟିଂ ସବୁ ଆସିବ, ତୁମର ଏସେ ଆଉ ଲେଟର୍ ରାଇଟିଂ ଯାହା ବି ସବୁ ଆସିବ, ତୁମେ ଆଉ କିଛି ଝୁଣ୍ଟିବନି କେଉଁଠି, ସବୁ ପ୍ରଶ୍ନ ନିହାତି କରିପାରିବ। ୟାକୁ ଯଦି ପ୍ରାକ୍ଟିସ୍ କରିଦେବ, ତୁମେ ଆଉ ଯାହା ବି ପ୍ରଶ୍ନ ଆସିବ, ତୁମେ ଅଟୋମେଟିକ୍ ଲେଖିଦେବ, ଆଇଡ଼ିଆ ଗୋଟେ ପାଇଯିବ। ତ ଏମିତି ତୁମର ସବୁ ପ୍ରଶ୍ନ, ସବୁ ବିଷୟର ପ୍ରଶ୍ନପତ୍ର ମଧ୍ୟ ଆମେ କ'ଣ ପ୍ରାକ୍ଟିସ୍ ପାଇଁ ପ୍ରଶ୍ନପତ୍ର ମଧ୍ୟ ଆମେ ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର, ଯେଉଁଗୁଡ଼ା ତୁମେ ପଢ଼ିଲେ ପରୀକ୍ଷାରେ ଭଲ ମାର୍କ ରହିବ, ସେ ସବୁ ଅପଲୋଡ଼ କରିବୁ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ିତ ହୋଇ ରୁହ। ସରଳାର୍ଥ କ'ଣ ପଡ଼ିବ, ସେଥି ନିମନ୍ତେ ମଧ୍ୟ ଭିଡ଼ିଓ ସବୁ ଅପଲୋଡ଼ କରାଯାଉଛି ଏବଂ ତୁମର ସାହିତ୍ୟରେ ମଧ୍ୟ କିଭଳି ପତ୍ର ଲିଖନ ଆସିବ, ରଚନା ଆସିବ, ତାକୁ ମଧ୍ୟ ଆମେ ସବୁ ଅପଲୋଡ଼ କରିବୁ ଗୋଟି ଗୋଟି କରି। ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହ, ସାଙ୍ଗମାନଙ୍କୁ କୁହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ରଖ, ଲାଇକ୍ ମଧ୍ୟ ଗୋଟେ ଗୋଟେ ଦିଅ।